ଆସନ୍ତାକାଲି ଦେଶରେ ଶେଷ ତଥା ସପ୍ତମ ପର୍ଯ୍ୟାୟ ମତଦାନ ପରେ 23ରେ ବାହାରିବ ଫଳାଫଳ। ଏହା ପୂର୍ବରୁ ରାଜନେତା ଆରମ୍ଭ କରିଦେଇଛନ୍ତି ଅଙ୍କକଷା। କିନ୍ତୁ ଏହାରି ଭିତରେ ଆଞ୍ଚଳିକ ଦଳ ଉପରେ ନଜର ରଖିଛନ୍ତି ଜାତୀୟ ସ୍ତରର ଶୀର୍ଷ ନେତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ହେବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ନବୀନ ଏଥର କିଙ୍ଗ ମେକର ହେବ କି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗୁଛି। ଏନ୍ଡିଏ ନା ୟୁପିଏ ନା ଫେଡେରାଲ ଫ୍ରଣ୍ଟରେ ସପୋର୍ଟ କରିବେ, ତାହାକୁ ନେଇ ମଧ୍ୟ କିଛି ଅଙ୍କକଷା ଚାଲିଛି। ଗତକାଲି ବିଜୁ ଜନତା ଦଳର ବରିଷ୍ଠ ନେତା ସୂର୍ଯ୍ୟ ନାରାୟଣ ପାତ୍ର ପ୍ରଧାନମନ୍ତ୍ରୀ ହେବା ପାଇଁ ନବୀନ ଯୋଗ୍ୟ ବୋଲି କହିଥିଲେ। କିନ୍ତୁ ଏହାକୁ ଆଜି ସମର୍ଥନ କରିଛନ୍ତି ବିଜେଡିର ଆଉ ଜଣେ ହେଭିୱେଟ୍ ତଥା ଦଳର ଉପସଭାପତି ପ୍ରଫୁଲ୍ଲ ଗଡ଼େଇ। ବିଜେଡି କେନ୍ଦ୍ର ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, କୌଣସି ଜାତୀୟ ଦଳ ବହୁମତ ହାସଲ କରିପାରିବେ ନାହିଁ ବୋଲି କହିଛନ୍ତି ପ୍ରଫୁଲ୍ଲ ଗଡ଼େଇ। ସେପଟେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ଏହାକୁ କଟାକ୍ଷ କରିଛନ୍ତି।
ଭାରତବର୍ଷ ରାଜନୈତିକ ଇତିହାସ କହୁଛି କଂଗ୍ରେସ।
ସୂର୍ଯ୍ୟ ପାତ୍ର କ'ଣ ପ୍ରଧାନମନ୍ତ୍ରୀ ପାଇଁ ଏଲିଜିବଲ୍ ନୁହଁ? ସେ ତ ଫିଟ୍, ଜଣେ ଶିକ୍ଷିତ ଲୋକ, ପୋଖତ ଲୋକ। ଆଉ ଯଦି ମୋଦି ହେଇପାରିଲେ ପ୍ରାଇମ୍ ମିନିଷ୍ଟର, ସୂର୍ଯ୍ୟ ପାତ୍ର କାହିଁ ନ ହେବେ? ନବୀନ କାହିଁ ନ ହେବେ? ନିରଞ୍ଜନ ପଟ୍ଟନାୟକ କାହିଁ ନ ହେବେ? ସୋନିଆ ଗାନ୍ଧୀ କାହିଁ ନ ହେବେ? ଯାହା ଜଣାପଡ଼ୁଛି ଭାରତ ମାନଚିତ୍ରରେ, କାଲି ଯାହା ଲୋକମତ ଜଣାପଡ଼ୁଛି, ଯେଉଁ ଭୋଟ ହେବ 19 ତାରିଖ, କଂଗ୍ରେସ ଭାରତ ସରକାର ଗଠନ କରିବ ସହଯୋଗୀମାନଙ୍କୁ ଧରି।
ସେ ତାଙ୍କ ପାଇଁ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ସୂର୍ଯ୍ୟ ପାତ୍ର ପେଟ୍ରୋଲିୟମ ମନ୍ତ୍ରୀ ହେବେ, ସେଇଥିପାଇଁ ସେ କହିଛନ୍ତି।
କାହିଁକି ପେଟ୍ରୋଲିୟମ ମନ୍ତ୍ରୀ ବୋଲି ଆପଣ ଭାବୁଛନ୍ତି?
ହେବେ, ଗୁରୁତ୍ୱପୂର୍ଣ୍ଣ ବିଭାଗଟା ହେଉଛି ପେଟ୍ରୋଲିୟମ। ଏବଂ ସୂର୍ଯ୍ୟ ପାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ସେ କମ୍ଫର୍ଟେବଲି ଗୋଟେ ମନ୍ତ୍ରୀ ଅଛନ୍ତି, ଭଲ କାମ କରୁଛନ୍ତି ବୋଲି ଲୋକ କହୁଛନ୍ତି। ତେଣୁ ସେଠିକି ଗଲେ ସେଇଆ ହେବ। ଆଉ ପାରାଦ୍ୱୀପ ଅଏଲ୍ ରିଫାଇନାରୀ ଅଛି, ତେଣୁ ସୂର୍ଯ୍ୟ ପାତ୍ର ପେଟ୍ରୋଲିୟମ ମନ୍ତ୍ରୀ ହେଇଗଲେ ଆମର ବହୁତ ଉପକାର ହେବ, ତାଙ୍କର ମଧ୍ୟ ଦୁଇ ପଇସା ଭଲ ହେବ।
ପ୍ରଧାନମନ୍ତ୍ରୀ ହେବା ପାଇଁ ନବୀନ ବାବୁ ଯୋଗ୍ୟତମ ବ୍ୟକ୍ତି ନୁହନ୍ତି କି? ଯିଏ ଚାରିଥର ମୁଖ୍ୟମନ୍ତ୍ରୀ ରାଜ୍ୟରେ ହେଲେଣି, ରାଜ୍ୟକୁ ସମ୍ଭାଳିଲେଣି, ରାଜ୍ୟକୁ ବିକାଶ ପଥରେ ଆଗେଇ ନେଉଛନ୍ତି ଓ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଯେଉଁ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି, ଆନ୍ତର୍ଜାତୀୟ ସଂସ୍ଥା ପ୍ରଶଂସା କରୁଛନ୍ତି, ତେଣୁ ସେ ତ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯୋଗ୍ୟ, ପ୍ରଧାନମନ୍ତ୍ରୀ ହେବା ପାଇଁ ମଧ୍ୟ ଯୋଗ୍ୟ, ଏଥିରେ କାହାର ତ ସନ୍ଦେହ ନାହିଁ।